ଦେଖନ୍ତୁ, ରାତିରେ ମୁଁ ଅଧା ରାତିରେ ଉଠିଥିଲି, କାହିଁକି ଜାଣି ନିଦ ହେଲାନି ଆଜି। ତ ମୁଁ ଅଧା ରାତିରେ ବାଥରୁମ୍ ଉଠିଲା ବେଳେ ମୁଁ ଝରକା ପଟେ ଅନେଇଲା ବେଳକୁ ମୋତେ ଟିକେ ଦେଖାହେଉଛି ଜହ୍ନ। ଆଉ ଦେଖନ୍ତୁ, ସେ ପୁରା ଅଧା ଢାଙ୍କି ଗଲାଣି, ଗ୍ରହଣ ଲାଗିଲାଣି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। ତ କାଲି ଯେହେତୁ ଗ୍ରହଣଟି ଛାଡ଼ିଲା, ନା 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 ନା, ସରି, କାଲି ଗ୍ରହଣ ଲାଗିଥିଲା, ଆଜି କେତେ ଗୋଟାଏ କେତେରେ ନା କ'ଣ ଛାଡ଼ିଲା, ମାନେ ଭୋର ଭୋର ରାତିରୁ, କାଲି ରାତିରୁ। ସୋ ଆଜି ସକାଳୁ ଉଠି ମୁଁ ତ ମୁଣ୍ଡ ଫୁଣ୍ଡ ଧୋଇ ଗାଧେଇ, ଦେଖିପାରୁଥିବେ, ଆଉ ଘର ଦ୍ୱାର ସବୁ ପାଣି ଫାଣି ଇଏ କରି, ପାଣି ସବୁ ଢାଳି, ନୂଆ ପାଣି ଭରି, ମୁଣ୍ଡ ଧୋଇ ଗାଧେଇ, ଏକଦମ ଗ୍ରହଣ ବାସନ ଫାସନ ସବୁ ଆଉ ଥରେ ଧୋଇ, ଧୁଆ ହେଇଥିଲା ସବୁ ଆଉ ଥରେ ଧୁଆ ହେଲା, ଏକଦମ ଗ୍ରହଣ ଛଡ଼େଇକି ଗାଧେଇ ପାଧେଇ ସୁନ୍ଦର ଭାବରେ ଆସିଯାଇଛୁ। ଆପଣମାନେ ବି ଆମ ଗାଁରେ ତ ଏମିତି କରାଯାଏ ଆଗରୁ, ମାନେ ଗ୍ରହଣ ଯେବେ ଛାଡ଼ିବ, ଆପଣଙ୍କର ଘର ଦ୍ୱାର ସବୁ ମାଟି ଘର ହେଇଥିଲେ ପୋଛିବେ, ଲିପିବେ, କୋଠା ଘର ହେଇଥିଲେ ପୋଛିବେ, ଆଉ ସେସବୁ କରିକି ଆପଣ ପୁରା ଠାକୁରଙ୍କୁ ଧୋଇବେ, ଆପଣ ପୁରା ଗ୍ଲାସ୍, ଆପଣ ବାସନକୁସନ, ବଟଲ୍ ସବୁ ଧୋଇବେ, ନୂଆକିରି ପାଣି ଭରିବେ, ଠାକୁର ପୂଜା ହେବେ, ଆଉ ଗାଧେଇ ସାରି ହିଁ ରୋଷେଇ କରିବେ, ଦାଟୁ ବି ଖାଇବେ। ଜଳଖିଆ ଯଦି ଖାଇବେ ଖାଇବେ, ଗାଧେଇ ସାରି ଆପଣ ସେମିତି ଖାଇବେ। ତ ମୋର ଅଲମୋଷ୍ଟ ସବୁ କାମ ସରିଯାଇଛି, ବାସ୍ ମୁଁ ଖାଇନି। ମୁଁ ଭାବୁଛି ନିଜେ ରୋଷେଇ କରି ଖାଇବି ନା ମୁଁ ତ ଡ୍ରେସ୍ ପଟା ସବୁ ସଫା କରିଦେଇଛି, ମୁଁ ତ ସବୁ ବଟଲ୍ ଫଟଲ୍ ସବୁ ପାଣି ଭରି ଦେଇଛି। ତ ଭାବୁଛି ଆକ୍ଚୁଆଲି ମୋତେ ଟିକେ ବ୍ୟାଙ୍କ ବି ଯିବାର ଅଛି, ତ ସେଥିପାଇଁ ଭାବୁଛି ବ୍ୟାଙ୍କଟା ଯିବି ନା ରୋଷେଇ କରି ଖାଇବି, ଦୁଇଟାରୁ ମୁଁ କନଫ୍ୟୁଜ୍ ଅଛି। ଯଦି ବ୍ୟାଙ୍କ ଗଲି ତାହେଲେ ମୁଁ ବାହାରେ ଖାଇଦେବି, because ଦହିବରା ଖାଇବା। ଦେଖୁଛି ବ୍ୟାଙ୍କ ଯିବି କି ଘରେ ରୋଷେଇ କରିବି, ସୋ ଡିସାଇଡ଼୍ କରିବା ବର୍ତ୍ତମାନ। ମାନେ ନିଶ୍ଚିତ ଜଣାନ୍ତୁ କି ଆପଣମାନେ ସକାଳୁ ଆଜି କ'ଣ ରୋଷେଇ କରି ଖାଇଲେଣି। ଗ୍ରହଣ ଛାଡ଼ିଛି ତ ଆଜି ସମସ୍ତେ ବେଳାବେଳି ରୋଷେଇ କରି ଖାଇବେ। ଆପଣମାନେ କ'ଣ ରୋଷେଇ କରି ଖାଇଲେଣି ନିଶ୍ଚୟ ଭାବେ ଜଣାନ୍ତୁ। ଆଉ ମୁଁ ଜଣାଉଛି ମୁଁ ବ୍ୟାଙ୍କ ଯିବି ନା ଘରେ ରୋଷେଇ କରି ଖାଇବି। ଓକେ, ଟାଟା। ଦେନ୍ ମୁଁ ଡିସାଇଡ଼୍ କଲି କି ଆମେ ଆଗେ ଯିବା ବ୍ୟାଙ୍କ, ଆଉ ବ୍ୟାଙ୍କ ଗଲା ବାଟରେ ଖାଇକି ଯିବି ଦହିବରା। ସୋ ମୁଁ ରେଡ଼ି ହେଇଯାଉଛି ବ୍ୟାଙ୍କ ଯିବା ପାଇଁ। ସୋ ମୁଁ ଲଗେଇଦେଲି ଲିପ୍ ଗ୍ଲସ୍, ଆଉ କିଛି ଦରକାର ନାହିଁ, ଆଉ ବେଶୀ ସଜବାଜ ହେବାର ନାହିଁ। ସନସ୍କ୍ରିନ୍ ମୁଁ ଲଗେଇ ଦେଇଛି, ଲିପ୍ ଗ୍ଲସ୍ ହେଇଗଲା, ଏତିକିରେ ହିଁ ପଳେଇବା, କାହିଁକିନା ଏଇ ଖରାରେ ବେଶୀ ସଜବାଜ ହେବାକୁ ଇଚ୍ଛା ନାହିଁ। ଜଲ୍ଦି ହିଁ ଆସି ରେଷ୍ଟ କରିବା। ବାସ୍ ଗୋଟେ ବିନ୍ଦି, ପରଫେକ୍ଟ। ଚୁଟି ତ ଶୁଖିନି, ଏମିତି ହିଁ ପଳେଇବା। ଆଉ ଜଷ୍ଟ ଟିକେ ଫେଭରାଇଟ୍, ଫେଭରାଇଟ୍ ତ କେତେ ସାରା, ଜଷ୍ଟ ଟିକେ ତ perfume. Okay, we are ready. ଯାହା ବି ସବୁ ଜରୁରୀ ଡକୁମେଣ୍ଟସ୍। ଛତା ତ ସିଓର, କି ଖରା ବାବରେ। I'm ready. ସୁ ପିନ୍ଧିଯିବି because ଜୋର ଖରା, ହିଲ୍ ପିନ୍ଧିବେନି। ମାମାଲି ଶୋଇଛି। ମାମାଲି, ମୁଁ ଆସୁଛି, ଫ୍ୟାନ୍ ବନ୍ଦ କରିଦେବି କି? ଭଲ ଲାଗୁନି, କରିଦେଉଛି।
ବଡ଼ ବ୍ୟାଗ୍ଟେ ନେଇଛି, because ଛତା ରଖିବି। ଓକେ, ବାଏ। ଚାଲନ୍ତୁ ଯିବା, ବ୍ୟାଙ୍କରେ କ'ଣ କାମ ସାରିକି ଆସିବା। ମାମାଲି, ଫ୍ୟାନ୍ ବନ୍ଦ କରିଦେଲି, ଲାଇଟ୍ ବନ୍ଦ କରିଦେଲି। Okay, we are going. So ମୁଁ ଯାଏ। ଖାଲି ଟିକେ ସନସ୍କ୍ରିନ୍ ଲଗେଇକି ହିଁ ବାହାରି ପଳେଇ ଆସିଛି, ଲିପ୍ ଗ୍ଲସ୍ ଟିକେ ଲଗେଇ। କିଛି କଥା ନାହିଁ, ଦେଖିବା ଗୋଟେ ଭଲ ଦହିବରା ମିଳୁଛି, ସେଠି ଖାଇବା। ଠିକ୍ ଅଛି, ଖାଇକି ବ୍ୟାଙ୍କରେ କାମ ସାରେ କଥା। ମୁଁ ଆସିଥିଲି କାନାଡ଼ା ବ୍ୟାଙ୍କ। ବ୍ୟାଙ୍କ କାମ ସରିଗଲା, ଦହିବରା ଖାଇଦେଲି, କହିବା ପାଇଁ ଭୁଲିଗଲି। ଘରେ ପହଞ୍ଚିଯାଏ, କଥା ହେଉଛି। ଆଉ ଆସିକି ଟିକେ ଶୋଇ ପଡ଼ିଥିଲି ଏତେ ଜୋରେ ଖରାରେ। ଏବେ ଉଠିଲି, ରୋଷେଇ କରୁଛି। ଭାତ ଅଲରେଡ଼ି ସରିଯାଇଛି, ଆଉ ମୁଁ କରିବି ସୋୟାବିନ୍ ତରକାରୀ, because ଆଜି ଥରେ ହିଁ ଖିଆ ହେବ। ସୋମବାର ରାତିରେ ତ ଖାଇବେନି, ସେଥିପାଇଁ ଥରେ ହିଁ ଅଳ୍ପ ଟିକେ ହିଁ ରୋଷେଇ କରିବି, ବେଶୀ ଦରକାର ନାହିଁ। ଆଉ ଚାଲନ୍ତୁ ଦେଖାଉଛି। ରେଡ଼ି ହେଇକି ରେଡ଼ି ଅଛି। ମୁଁ ଏଠି ସବୁ ମସଲା ମସଲି ରେଡ଼ି କରିଦେଇଛି। ଟିକେ ସୋୟାବିନ୍ ଭାଜିଦେବି ଆଉ ଫଟାଫଟ କରିଦେବି ରୋଷେଇ। କଷା ଚାଲିଛି, ଖାଇବା ରେଡ଼ି, ତରକାରୀ ରେଡ଼ି, ଭାତ ରେଡ଼ି। ଯିବା ଏବେ ଘରକୁ। ତାପରେ ମୁଁ ଷ୍ଟାର୍ଟ କଲି। ଲେମ୍ବୁ ଅନେକ ଦିନରୁ ରହି ଶୁଖି ଯାଇଥିଲା, ବଟ୍ ସ୍ମେଲ୍ ଆଉ ଏବେ ବି ପୁରା ବଢ଼ିଆ ସ୍ମେଲ୍ ଅଛି, ଆଉ ପାଣି ବି ଅଳ୍ପ ଅଳ୍ପ ବାହାରୁଥିଲା। ମୋତେ ବହୁତ ଭଲ ଲାଗିଲା। ଟିକେ ରସୁଣ ଦୁଇ ପାଖୁଡ଼ା ଆଉ କଞ୍ଚା ଲଙ୍କା ଆଣିକି ମୁଁ ତାକୁ ଟିକେ ପାଗ କରିଦେଲି। ଭାବିଲି ଆ ସହିତ ଏଇଟା ଖାଇଦେବା, ଥରେ ତ ଖାଇବା କଥା। ଆଉ ଖାଇକି ମାନେ ବାସ୍ନା ହିଁ ଏତେ ଜୋରେ ମାନେ ହେଉଥିଲା, ମୁଁ ଭାବିଲି ଆহ, ନିଶ୍ଚିତ ଭାବରେ ଖାଇଦେବା। ଆଉ ଗରମ ଗରମ ଯାହା ବି ଖାଇଲେ ଭଲ ଲାଗେ। ମୁଁ ଏବେ ଟିକେ କମ୍ ତେଲ ମସଲା ଖାଉଛି ତ, ବେସିକାଲି ହାଲକା, ବିଲକୁଲ ତେଲ ଫେଲ ପକାଉନି, ହାଲକା ଟିକେ ହିଁ କଞ୍ଚା ଲଙ୍କାରେ ଯାହା ଟିକେ ତରକାରୀ ବନାଉଛି, ସେଇଟାକୁ ଖାଉଛି। ଆଉ ଗୋଟେ ଥର ଖାଇବି ବୋଲି ଟିକେ ଅଧିକ ଭାତ ନେଇଯାଇଛି ଖାଇଦେବା ପାଇଁ, because କାଲି ଭାତ ଖିଆ ନଥିଲା, ଥରେ ହିଁ ଖିଆ ହେବ। ତ ଯାହା ବି ହଉ, ଗରମ ଗରମ ବହୁତ ସୁନ୍ଦର ବାସ୍ନା ହେଉଥିଲା। ଲେମ୍ବୁକୁ ତରକାରୀ ସବୁ ବଢ଼ିଆ ବାସ୍ନା ହେଉଥିଲା। ସତ କଥା କହିବି, ମୁଁ ବାହାରେ ବି ଖାଇଛି, ମୁଁ ଫାଇଭ୍ ଷ୍ଟାର୍ରେ ବି ଖାଇଛି, ମୁଁ ହୋଟେଲରେ ବି ଖାଇଛି, ଏଠି ବି ଖାଇଛି, ସେଠି ବି ଖାଇଛି, ରାସ୍ତା କଡ଼ରୁ ଖାଇଛି, ରେଷ୍ଟୁରାଣ୍ଟ ଖାଇଛି, ଯେମିତି ଆମେ ଷ୍ଟ୍ରିଟ୍ ଫୁଡ଼୍ ଖାଇଛୁ, ସବୁ ଖାଇଛେ। ବଟ୍ ସବୁ ମୋତେ ଭଲ ଲାଗେ, ମୋର କିଛି ବାଛ ବିଚାର ନାହିଁ। ମୋତେ ଖାଇବା ଯେଉଁଠି ଭଲ ଲାଗେ, ମୁଁ ସବୁ ଖାଇଦିଏ। କିନ୍ତୁ କେଉଁଠି ଶାନ୍ତି ଲାଗେ ଜାଣିଛନ୍ତି? ଯେତେବେଳେ ଗୋଟେ ନିଜେ ତରତର କରିକି, ମାନେ ଯେଉଁଟା ଘରେ ବନେଇଥିବେ, ବା ମା' ଆପଣଙ୍କର ଘରେ ବନେଇ ଦେଇଥିବେ, ବା କିଏ ଆପଣଙ୍କ ପାଇଁ ଘର ଖାଇବାଟା ବନେଇଥିବ, ବା ଆପଣ ନିଜେ ଘର ଖାଇବା ବନେଇଥିବେ ନିଜ ହାତର, ଭଲେ ସେଇଟା ଆଳୁ ଭର୍ତ୍ତା ହେଇଥାଉ ନା କାହିଁକି, ଏତେ ବଢ଼ିଆ ଲାଗେ ଯେଉଁଟା ନିଜେ ବନେଇଥିବେ। ମାନେ ଆପଣଙ୍କ ମା' ବନେଇଥିବେ, ବା ସ୍ନେହରେ ଆପଣଙ୍କ ପାଇଁ କିଏ ବନେଇଥିବେ, ଆପଣ ନିଜେ ବନେଇଥିବେ, ବା ଘରେ ଆପଣଙ୍କ ପାଇଁ ମା', ଭଉଣୀ, ମଉସା, ମାଉସୀ କିଏ ବି ଆପଣଙ୍କ ପାଇଁ ବନେଇ ଦେଇଥିବେ ନା, ସେ ଯେଉଁ ଘର ଖାଇବାଟା ଗରମ ଗରମ ଏକଦମ ବସିକି ଘରେ ଶାନ୍ତିରେ ଫ୍ୟାନ୍ ତଳେ ଖାଇବେ, ଓହୋ, ତାର କମ୍ପାରିଜନ୍ ଆଉ କାହା ସହିତ ହେଇପାରିବନି। ସିଏ ଭଲେ ଆଳୁ ଭର୍ତ୍ତା ଲେମ୍ବୁ ହେଇଥାଉ ନା କାହିଁକି, ବଟ୍ ସେ ଖାଇବାଟା ଏତେ ଶାନ୍ତି ଲାଗେ, ଟ୍ରଷ୍ଟ ମି। ଆଜି ମୋତେ।